ଆମର ଜଣେ ପଜିଟିଭ୍ ବାହାରିଛନ୍ତି, ଯିଏ ଜଣେ ଫିମେଲ୍ ଜଣେ, ତାଙ୍କର ବୟସ 20 ବର୍ଷ ହେବ। ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଥିଲା, ସେ ଦିଲ୍ଲୀରୁ ଆସିଥିଲେ। ସେ ଗତ 25 ତାରିଖ ଦିନ ଏଠି ଆସି ଆମର ଯେଉଁ GCD ହାଇସ୍କୁଲରେ CRCରେ ଯେଉଁଟା ରେଜିଷ୍ଟ୍ରେସନ୍ ସେଣ୍ଟର ଥାଏ, ସେଠି ସେ ରେଜିଷ୍ଟ୍ରେସନ୍ କରିଥିଲେ ଏବଂ ଯେହେତୁ ଅର୍ବାନ୍ ଏରିଆ, ସେ ଗୋଟେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଏବଂ 28 ତାରିଖ ଦିନ ତାଙ୍କର ସିମ୍ପଲ୍ ମାଇଲ୍ଡ, ତାଙ୍କର ଯେଉଁ କୋଲ୍ଡ ଲକ୍ଷଣ ପ୍ରକାଶ ପାଇବାରୁ, ଯେହେତୁ ଆମର RRT team ସବୁଦିନ ତାକୁ ଟ୍ରେସ୍ କରନ୍ତି, ତାଙ୍କର ହେଲ୍ଥ ବୁଝନ୍ତି, ସେ ଖବର ପାଇଲେ ତାଙ୍କର ଟିକେ ମାଇଲ୍ଡ କୋଲ୍ଡ ରହୁଛି। ସେଇଥିପାଇଁ 29 ତାରିଖ ଦିନ ଆମେ ତାଙ୍କର ସ୍ୱାବ୍ କଲେକ୍ସନ୍ କରାଯାଇଥିଲା ଏବଂ ଆଜି ଆମେ ଜାଣିଲୁ ତାଙ୍କର ପଜିଟିଭ୍ ହେଇଛି। ତେଣୁ ଆମର ଏଇ ତାର ଟ୍ରାଭେଲ୍ ହିଷ୍ଟ୍ରି ଯେହେତୁ ଅଛି, ଆମେ କିଛି ବ୍ୟସ୍ତ ହେବାର ନାହିଁ। ଏବେ ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ କରୁଛୁ। ଯେହେତୁ ଦୁଇଟା ଜାଗାରେ ସେ ଅଛନ୍ତି, ଗୋଟେ ହେଉଛି ଓଡ଼ୁଗୁଡ଼ାରେ ଅଛନ୍ତି, ଆଉ ଗୋଟେ ଆମର SUH ସାମ୍ନାରେ ଗୋଟେ ରେଣ୍ଟେଡ଼ ହାଉସ୍ ନେଇକି ରହୁଥିଲେ। ଏ ଦୁଇଟା ଜାଗାକୁ ଆମେ ଲିମିଟେଡ଼ ଏରିଆକୁ ନେଇ ବିଶେଷ ଆମର କିଛି ପ୍ରଭାବ ପଡ଼ିବ ନାହିଁ, ପବ୍ଲିକକୁ କିଛି ଅସୁବିଧା ନହେଲା ଭଳିଆ ଆମେ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ SP ସାଙ୍ଗରେ କଥାବାର୍ତ୍ତା ହେଇକି ଆମେ ଆରମ୍ଭ କରୁଛୁ। ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଏବଂ ଆକ୍ଟିଭ୍ ସର୍ଭାଇଲାନ୍ସ ଯେମିତି ଆମ ପ୍ରୋଟୋକଲ୍କୁ ଫଲୋ କରି ଆମେ କାମ ଆରମ୍ଭ କରିଦେଲୁଣି। ତେଣୁ ମୁଁ ଆଉଥରେ ଆପଣମାନଙ୍କ ମଧ୍ୟରେ ଅନୁରୋଧ କରିବି, କେହି ପେନିକ୍ ହେବାର କିଛି ନାହିଁ। ଯେହେତୁ ଆମେ ସମସ୍ତେ ସତର୍କ ହେଲେ ଠିକ୍ ରହିବା, ତେଣୁ କାହିଁକି ପେନିକ୍ ହେବାର କୌଣସି ଆବଶ୍ୟକତା ନାହିଁ।